ମୁଖ୍ୟତଃ ତିନିଟା ଦାବି ନେଇକି ଆମେ ଆଜି ଏ ଆନ୍ଦୋଳନ ଓହ୍ଲାଇଛୁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ, ଯେଉଁଟାକି ମୁଖ୍ୟ ଦାବି ରହୁଛି ଆମର ଠିକା ପ୍ରଥା ଉଚ୍ଛେଦ, 6 ବର୍ଷ ଚାକିରିକୁ ମୂଳ ଚାକିରିରେ ଗଣନା କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା ତଥା ପୁରୁଣା ପେନସନ୍ ଲାଗୁ। ଏହିସବୁ ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଏସବୁ ଦାବି ଗୁଡ଼ିକ ଆମର ନିହାତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ଏଇଭଳି ଦାବିପତ୍ର ନେଇ ଆମେ ଆମର ବିଓ ଅଫିସକି ଯାଉଛୁ। ତାଙ୍କ ଜରିଆରେ ଏ ବ୍ଲକର ସମସ୍ତ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନେ ମେମୋରାଣ୍ଡମ୍ ଦେବୁ। ଆଜି ଅବିଭକ୍ତ କୋରାପୁଟରେ ଆମର 7-8 ହଜାର ହେବ ସେଇ ସମସ୍ୟା। ଆଉ ସବୁ ବ୍ଲକରେ ଆଜି ରାଲି ହେଉଛି। 10-15 ବର୍ଷ ହେଲା ରହିଲେଣି, ଖଟିଲେଣି। ସରକାରର ଯେତେବେଳେ ଦୁର୍ଦିନ ଥିଲା, ସେତେବେଳେ ଆମକୁ ସିଏ ମାତ୍ର ଟଙ୍କା 1500 ଦେଇକି ଗୋତି ଖଟଉଥିଲା। ତାପରେ ଏବେ ତାର ନୂଆ ନିୟମ କରି 13 ମସିହା ଠାରୁ ସିଏ ସମସ୍ତଙ୍କୁ ରେଗୁଲାର କରିବ ବୋଲିକି ଡିକ୍ଲେୟାର କରିଛି, ଯାହାକି ଆମେ 1/2ରୁ 13 ମସିହା ପର୍ଯ୍ୟନ୍ତ ଆମେ ରହିଆସିଛୁ, ଆମର କିଛି ଫାଇଦା ନାହିଁ। ସେଇଥିପାଇଁ ଆମେ ଆମ ଦାବି ପାଇଁ ଲଢ଼େଇ କରୁ। ଆଗକୁ ବିରାଟ ଆନ୍ଦୋଳନ ହେବ, ସମସ୍ତ ସ୍କୁଲ ବନ୍ଦ ହେବ, ତାଲା ପଡ଼ିବ।
ତୀବ୍ର ହେବ ଆନ୍ଦୋଳନ, ସାରା ଓଡ଼ିଶାରେ ସ୍କୁଲ ବନ୍ଦ ହେବ।